16 ନମ୍ବର ଜାତୀୟ ରାଜପଥ ନାଚୁଣୀ ନିକଟସ୍ଥ କଉଡ଼ି ଖଣି ଛକରେ ଭୟାବହ ଦୁର୍ଘଟଣା। ଟ୍ରଲର ପଛରେ ଟ୍ରଲର ପିଟି ହେଲା। ଟ୍ରଲର ଚାଳକ ଗୁରୁତର। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଛି ଗୁରୁତର ଚାଳକଙ୍କୁ। ଗତକାଲି ବିଳମ୍ବିତ ରାତିରେ ହୋଇଛି ଏହି ଦୁର୍ଘଟଣା। ଲୁହା ରଡ୍ ବୋଝେଇ କରି କୋଲକାତାରୁ ବିଶାଖାପାଟଣା ଯାଉଥିଲା ଗୋଟିଏ ଘରୋଇ କମ୍ପାନୀର ତିନିଟି ଟ୍ରଲର। ଟ୍ରଲରଗୁଡ଼ିକ ଆଗପଛ ହୋଇ ଯାଉଥିବା ବେଳେ କଉଡ଼ି ଖଣି ଛକ ନିକଟରେ ଗୋଟିଏ ଟ୍ରଲର ପଛରେ ଅନ୍ୟ ଦୁଇଟି ଟ୍ରଲର ଧକ୍କା ହୋଇଥିଲା। ଫଳରେ ଗୋଟିଏ ଟ୍ରଲରର କ୍ୟାବିନ୍ ଭାଙ୍ଗି ଚୁରମାର ହୋଇଯାଇଥିଲା। କ୍ୟାବିନ୍ ଭିତରେ ଜଣେ ଚାଳକ ଫସି ରହିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଳକ ଜଣକ ଫସି ରହି ଚିତ୍କାର କରିଥିଲେ। ଖବର ପାଇ ଟାଙ୍ଗୀ, ଚିଲିକା, ବାଲୁଗାଁ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ଚାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅଧିକ ଚିକିତ୍ସା ପାଇଁ ଚାଳକଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଗୁରୁତର ଚାଳକଙ୍କ ନାମ ନାରାୟଣ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଘଟଣା ବିଷୟରେ ଖବର ପାଇ ନାଚୁଣୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।